ବସ୍ତିର ଗୋଟେ ଛୋଟିଆ ଝୁମ୍ପୁଡ଼ି ଘରେ ପିଣ୍ଟୁ ଆଉ ତା ମା ମୀନା ସେଠାରେ ରହୁଥିଲେ। ପିଣ୍ଟୁର ବାପାଙ୍କ ଚାଲିଯିବାର ବହୁତ ବର୍ଷ ବିତି ଯାଇଥିଲା। ମୀନା ଅନ୍ୟମାନଙ୍କ ଘରେ ବାସନକୁସନ ଧୋଇ ଘର ଖର୍ଚ୍ଚ ତୁଲଉଥିଲା। ପିଣ୍ଟୁ ଆଉ ମୀନା ବହୁତ ଅସୁବିଧାରେ ଜୀବନ କାଟୁଥିଲେ।
ବାବା ପିଣ୍ଟୁ, ମୁଁ ଚାହୁଁଛି ତୁ କାଲିଠାରୁ ସ୍କୁଲ ଯା ଆଉ ପାଠ ପଢ଼।
ହେଲେ ମା, ଆମ ଘରର ପରିସ୍ଥିତି ଏତେ ଖରାପ ଅଛି। ତମେ ମୋ ପାଠପଢ଼ା ଖର୍ଚ୍ଚ କୋଉଠୁ ଆଣିବ?
ସେସବୁ ମୁଁ ଦେଖିବି। ତୁ କେବଳ ତୋ ପାଠ ପଢ଼ାରେ ମନ ଦେ। ଏମିତିରେ ସାରାଦିନ ତୁ ଚାରିଆଡ଼େ ବୁଲାବୁଲି କରି ମସ୍ତି କରୁଚୁ। କମ୍ ସେ କମ୍ ତୁ ଯଦି ସ୍କୁଲ ଯିବୁ, ତାହେଲେ ତୋ ଭବିଷ୍ୟତରେ ତୁ ବହୁତ ଖୁସିରେ ରହିବୁ।
ଠିକ୍ ଅଛି ମା, ହେଲେ ମୁଁ ବି କିଛି କାମ ଖୋଜି ତମକୁ ସାହାଯ୍ୟ କରିବି।
ହଉ, ଠିକ୍ ଅଛି।
ଏବଂ ତା ପରଦିନ ମୀନା ତା ପୁଅକୁ ପ୍ରଥମ ଥର ପାଇଁ ସ୍କୁଲକୁ ଛାଡ଼ିବାକୁ ଗଲା। ମୀନା ବହୁତ ଖୁସି ଥିଲା ଆଉ ସେ ତା ପୁଅକୁ ସ୍କୁଲକୁ ଯିବାର ଦେଖି ତା ଆଖିରେ ଲୁହ ଆସିଗଲା। ଏବେ ମୀନା ଆଉ ଦୁଇଟା ଘରେ କାମ କରିବା ଆରମ୍ଭ କରିଦେଲା। ପିଣ୍ଟୁ ସ୍କୁଲରୁ ଫେରିଆସି ତା ମା ମୀନାର ବାଟକୁ ଚାହିଁ ବସିଥିଲା।
ମାକୁ ତ କେତେବେଳୁ ଫେରି ଆସିବା କଥା। କୋଉଠି ରହିଗଲା ମା?
ପିଣ୍ଟୁ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲା। କିଛି ସମୟ ପରେ ମୀନା ଫେରି ଆସିଲା।
କୋଉଠି ରହିଯାଇଥିଲ ତମେ?
କୋଉଠି ନୁହେଁ, ଆଉ ଦୁଇ ଜଣଙ୍କ ଘରେ କାମ କରୁଥିଲି।
ଆହୁରି ଦୁଇଟା?
ହଁ, ତୋ ପାଠ ପଢ଼ା ପାଇଁ।
ମା!
ଏମିତିରେ ତୋର ସ୍କୁଲର ପ୍ରଥମ ଦିନ କେମିତି ଥିଲା?
ବହୁତ ଭଲ ଥିଲା ମା। ମୋ ସ୍କୁଲରେ ବହୁତ ପିଲା ଅଛନ୍ତି। ମୁଁ ବି ବହୁତ ସାଙ୍ଗ କରିଛି। ଆମ ସାର୍ ବି ନା ବହୁତ ଭଲ।
ବହୁତ ଭଲ। ତୁ ଭଲ କରି ପାଠ ପଢ଼ି ବଡ଼ ହେଇ ଅଫିସର ହବୁ, ହେଲା?
ଆଉ ମା, ମୁଁ ମୋ ପାଇଁ କାମ ବି ଖୋଜି ଦେଇଛି। କାଲିଠୁ ମୁଁ ପ୍ରତିଦିନ ପେପର ପକେଇବାକୁ ଯିବି, ଯାହାଦ୍ୱାରା ତମକୁ କିଛି ସାହାଯ୍ୟ ହେଇଯିବ।
ମୋ ସୁନା।
ତା ପରଦିନଠାରୁ ପିଣ୍ଟୁ ଲୋକମାନଙ୍କ ଘରେ ପେପର ପକେଇଲା। ତା ବଦଳରେ ବେପାରୀ ତାକୁ କିଛି ପଇସା ମଧ୍ୟ ଦଉଥିଲା। ଆଉ ତାପରେ ସେ ଘରକୁ ଫେରି ସ୍କୁଲକୁ ଯିବା ପାଇଁ ବାହାରି ଯାଉଥିଲା। ତାପରେ ମୀନା ତାକୁ ସ୍କୁଲରେ ଛାଡ଼ି ନିଜ କାମରେ ବାହାରି ଯାଉଥିଲା। ବହୁତ ଦିନ ପର୍ଯ୍ୟନ୍ତ ଏମିତି ଚାଲିଲା। ଗୋଟାଏ ଦିନ ପିଣ୍ଟୁ ପେପର ପକଉଥିଲା। ଯେବେ ସେ ବେପାରୀ ପାଖକୁ ଆସିଲା, ତେବେ ତା ପାଖରେ ଗୋଟାଏ ପେପର ବଳକା ରହିଯାଇଥିଲା।
ବାବୁ, ଆଜି ଗୋଟେ ପେପର ଅଧିକ ଚାଲି ଯାଇଥିଲା।
ଠିକ ଅଛି, ତମେ ଏ ପେପର ରଖିଦିଅ।
ପିଣ୍ଟୁ ପେପରକୁ ଘରକୁ ନେଇଗଲା ଆଉ ସେଥିରେ ଛପାଯାଇଥିବା ପ୍ରଶ୍ନ ଉତ୍ତରକୁ ସମାଧାନ କଲା। ସେ ସ୍କୁଲ ଯିବା ରାସ୍ତାରେ ଗୋଟାଏ ନ୍ୟୁଜ୍ ପେପର ଅଫିସରେ ଯାଇ ପହଞ୍ଚିଲା ଆଉ ସିଏ ପ୍ରଶ୍ନ ଉତ୍ତର ଥିବା ପେପରକୁ ଦେଇଦେଲା। ଆଉ ସବୁଦିନ ପରି ସେମାନେ ସ୍କୁଲକୁ ଗଲେ ଆଉ ମୀନା ତା କାମକୁ ଚାଲିଗଲା। ଆଉ ମୀନା ଗୋଟିଏ ଘର ପରେ ଆଉ ଗୋଟାଏ ଘର, ଆଉ ଗୋଟାଏ ଘର ପରେ ତୃତୀୟ ଘରେ କାମ କରୁଥିଲା। ଆଉ ପିଣ୍ଟୁ ସ୍କୁଲ ପରେ ପାଠ ପଢୁଥିଲା। ପୁଣି ସେ ଘର ସଫାସୁତୁରା କରି ତା ମାର ଫେରିବା ବାଟକୁ ଚାହିଁ ରହୁଥିଲା। 15 ଦିନ ପରେ ପିଣ୍ଟୁ ଯେବେ ସ୍କୁଲରେ ଥିଲା, ସେଦିନ ପିଣ୍ଟୁର ସାର୍ଙ୍କ ସହିତ ଜଣେ ଅଫିସର ଆସିଲେ।
ଇଏ ହେଲା ପିଣ୍ଟୁ।
ଓ, ତମେ ସେ ପିଲା ଯିଏକି ସବୁ ପ୍ରଶ୍ନର ଉତ୍ତର ଦେଇଦେଇଥିଲ।
ଆଜ୍ଞା ସାର୍।
ତମେ ବହୁତ ବୁଦ୍ଧିମାନ। ସେଦିନର ପ୍ରଶ୍ନର ଉତ୍ତର ତମେ ହିଁ କେବଳ ଦେଇପାରିଥିଲ। ଆଉ ଏଥିପାଇଁ ଆମ କମ୍ପାନୀ ଏହା ନିର୍ଣ୍ଣୟ ନେଇଛି ଯେ ସେ ତମ ପରି ବୁଦ୍ଧିମାନ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଉଠେଇବ।
ଏଇ କଥା ଶୁଣି ପିଣ୍ଟୁ ବହୁତ ଖୁସି ହେଇଗଲା। ସ୍କୁଲ ପରେ ସେ ଘରେ ପହଞ୍ଚିଲା ଆଉ ଆଜି ସିଏ ବହୁତ ଆଗ୍ରହର ସହିତ ତା ମାକୁ ଘରେ ଅପେକ୍ଷା କରିଥିଲା। ଆଉ ଆଜି ଯେମିତି ମୀନା ଘରେ ପହଞ୍ଚିଲା, ପିଣ୍ଟୁ ତା ମାକୁ କୁଣ୍ଢେଇ ପକେଇଲା।
ମା, ମା, ମା!
ଆରେ, କଣ ହେଇଛି?
ମା, ଆଜିଠାରୁ ତମକୁ ଆଉ ବେଶୀ କାମ କରିବାକୁ ପଡ଼ିବନି।
ହେଲେ କଣ ପାଇଁ?
କାହିଁକି ନା ସେ ପେପର କମ୍ପାନୀ ବାଲା ମତେ ସ୍କଲାରସିପ୍ ଦେଇଛନ୍ତି।
ମାନେ?
ମାନେ ଆଜିଠୁ ମୋର ସବୁ ପାଠପଢ଼ା ଖର୍ଚ୍ଚ ସେମାନେ ସମ୍ଭାଳିବେ।
ମୀନା ଭାବୁକ ହେଇଗଲା। ପିଣ୍ଟୁକୁ କୁଣ୍ଢେଇକିରି ଧରି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଏଇ କାହାଣୀ ଆମକୁ ଏହା ଶିକ୍ଷା ଦେଲା ଯେ ପରିଶ୍ରମ ସବୁବେଳେ ଖୁସି ଦେଇଥାଏ। ଏଇ ସ୍କଲାରସିପ୍ ପିଣ୍ଟୁ ଆଉ ମୀନାର କଠିନ ପରିଶ୍ରମର ଫଳ।
ପରିବା ନିଅ ପରିବା, ତାଜା ତାଜା ପରିବା ନିଅ ପରିବା। ଲାଲ ଟମାଟର ସହିତ ତାଜା ତାଜା ପରିବା ଆଣିଛି।
ମୀରା ଗାଁକୁ ଗାଁ ବୁଲି ବୁଲି କରି ପରିବା ବିକ୍ରି କରୁଥିଲା। ପ୍ରତିଦିନ ଗାଁରେ ବୁଲିଲା ବେଳେ ତାର ଆଖି ଗୋଟାଏ ପରିବା ବଗିଚା ଉପରେ ସବୁବେଳେ ପଡୁଥିଲା।
କେତେ ବର୍ଷ ହେଇଗଲାଣି ମୁଁ ଏ ପରିବା ବଗିଚାଟାକୁ ସବୁବେଳେ ଦେଖି ଆସୁଛି।
ମୀରାର ସ୍ୱପ୍ନ ଥିଲା କି ସେ ବଗିଚାଟିକୁ କିଣି ଦିଅନ୍ତା ଆଉ ସେଠାରେ ନିଜେ ପରିବା ଲଗାନ୍ତା। କିନ୍ତୁ ମୀରାର ପରିସ୍ଥିତି ତାକୁ ସାଥ ଦଉନଥିଲା। ମୀରାର ଗୋଟେ ଛୋଟ ପୁଅଟିଏ ଥିଲା। ତାର ଲାଳନ ପାଳନର ସମସ୍ତ ଦାୟିତ୍ୱ ମୀରା ଉପରେ ଥିଲା। ଆଉ ମୀରାର ସ୍ୱାମୀ ବହୁତ ବର୍ଷ ହେଲା ମରିଯାଇଥିଲା। ଗୋଟିଏ ଦିନର କଥା,
ପରିବା ନିଅ ପରିବା, ତାଜା ତାଜା ପରିବା ନିଅ ପରିବା। ଲାଲ ଟମାଟର ସହିତ ତାଜା ତାଜା ପରିବା ଆଣିଛି।
ସେତିକିବେଳେ ତା ସାମ୍ନାରୁ ବିମଳା ନାମକ ଘିଅବାଲି ଆସିଲା।
ଆରେ ଏ ମୀରା, କେମିତି ଅଛୁ?
ସବୁ ବଢ଼ିଆ। ତମେ କୁହ, ତମେ କେମିତି ଅଛ?
ବହୁତ ଭଲ ଅଛି। ତୁ ଜାଣିଛୁ, ସେ ଯୋଉ ପରିବା ବଗିଚାର ମାଲିକ ବଗିଚା ବିକ୍ରି କରିବା ପାଇଁ ଚାହୁଁଛି। ଯଦି ମୋ ପାଖରେ ପଇସା ଥାଆନ୍ତା ନା, ତାହେଲେ ମୁଁ ଆଜି ହିଁ ସେ ବଗିଚା କିଣି ଦିଅନ୍ତି।
ମୀରାକୁ ସେ ପରିବା ବଗିଚାଟି ଏତେ ପସନ୍ଦ ଲାଗୁଥିଲା ଯେ ସେ ସିଧା ଯାଇ ବଗିଚାର ମାଲିକ ପାଖରେ ପହଞ୍ଚିଲା।
ବାବୁ ଆଜ୍ଞା, ଶୁଣିବାକୁ ପାଇଲି ଆପଣ କୁଆଡ଼େ ବଗିଚା ବିକିଦେବେ?
ଏବେ ମୁଁ ବୁଢ଼ା ହେଇଗଲିଣି, ବଗିଚାର ଆଉ ଦେଖାଶୁଣା କରିପାରୁନି, ସେଥିପାଇଁ ମୁଁ ବିକି ଦଉଛି। କ'ଣ ତମେ କିଣିବାକୁ ଚାହୁଁଛ?
ହଁ ବାବୁ ଆଜ୍ଞା, କିନ୍ତୁ ମୁଁ ଜାଣିପାରୁନି ମୁଁ କିଣିପାରିବି କି ନାହିଁ। ଆପଣ ୟାକୁ କେତେ ଟଙ୍କାରେ ବିକିବାକୁ ଚାହୁଁଛନ୍ତି?
ମୁଁ ଏହାକୁ 500 ଟଙ୍କାରେ ବିକିବାକୁ ଚାହୁଁଛି।
ଆରେ ବାପରେ, ମୋ ପାଖରେ ତ ମାତ୍ର 200 ଟଙ୍କା ଅଛି।
200 ଟଙ୍କା ବହୁତ କମ୍ ହେଇଯାଉଛି। ଅତି କମରେ 400 ଟଙ୍କା ହେଲେ ମୁଁ ବଗିଚାକୁ ବିକିବି।
ବାବୁ ଆଜ୍ଞା, ଯଦି ମୁଁ ଆପଣଙ୍କୁ ଏବେ 200 ଟଙ୍କା ଦେଇଦେବି ଆଉ ଆସନ୍ତା 4 ମାସ ପର୍ଯ୍ୟନ୍ତ ସବୁ ମାସରେ ମୁଁ 50 50 ଟଙ୍କା ଦେବି, ତାହେଲେ ଆପଣ ମୋତେ ଏ ବଗିଚା ଦେଇଦେବେ?
ମାଲିକ ଭାବିଲେ,
ଠିକ୍ ଅଛି, ଆସନ୍ତା 4 ମାସ ପର୍ଯ୍ୟନ୍ତ ମତେ ତମେ 50 50 ଟଙ୍କା ଲେଖେ ଦବ।
ମୀରା ବହୁତ ଖୁସି ଥିଲା କି ତାକୁ ଜଲ୍ଦି ତାକୁ ତା ସ୍ୱପ୍ନର ବଗିଚା ମିଳିଯିବ। ପୁଣି ସେ କ'ଣ କଲା ନା, ମୀରା ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲା। ସେ ସବୁଦିନ ଅଧିକ ପରିବା କିଣାକିଣି କରି ବିକ୍ରି କରିବାକୁ ଲାଗିଲା, ଯୋଉଥିରୁ ତାକୁ ବହୁତ ପଇସା ମିଳିବାକୁ ଲାଗିଲା। ପ୍ରତ୍ୟେକ ଦିନ ମୀରା ଗୋଟିଏ ଗୋଟିଏ ପଇସା ସଞ୍ଚିବାକୁ ଲାଗିଲା। ଆଉ ସନ୍ଧ୍ୟା ସମୟରେ ମୀରା ଗାଁରେ ବୁଲି ବୁଲି କରି ଲଡୁ ମଧ୍ୟ ବିକ୍ରି କରୁଥିଲା। ଗୋଟାଏ ମାସ ପରେ ମୀରା ମାଲିକଙ୍କୁ 50 ଟଙ୍କା ଦେଲା। ମୀରା ବହୁତ ଖୁସି ଥିଲା। ମୀରା ନିଜର ପରିଶ୍ରମକୁ ଜାରି ରଖିଥିଲା। ସକାଳେ ପରିବା ବିକ୍ରି କରେ ଏବଂ ସନ୍ଧ୍ୟାରେ ଲଡୁ ବିକ୍ରି କରେ। ଏମିତି ଦେଖୁ ଦେଖୁ ମୀରା ଆଗାମୀ 4 ମାସ ମଧ୍ୟରେ ମାଲିକଙ୍କର ସବୁ ପଇସା ଶୁଝିଦେଲା।
ବହୁତ ଭଲ ମୀରା, ଆଜିଠାରୁ ସେ ବଗିଚା ତମର। ତମେ ଏ ବଗିଚାର ଯତ୍ନ ନବ।
ମୀରା ନିଜର ବଗିଚା କିଣିବାର ସ୍ୱପ୍ନକୁ ପୂରଣ କଲା। ଏବେ ମୀରା ତା ନିଜର ବଗିଚାରେ ଫସଲ ଫଳାଇବାକୁ ଲାଗିଲା ଏବଂ ଅନ୍ୟ ପରିବାବାଲାମାନେ ତାଠାରୁ ପରିବା କିଣାକିଣି ଆରମ୍ଭ କଲେ। ମୀରାର ପରିଶ୍ରମ ତା ଜୀବନକୁ ସୁଖମୟ କରିଦେଲା। ତା ପୁଅ ମଧ୍ୟ ଭଲ ସ୍କୁଲରେ ପାଠ ପଢ଼ିବାକୁ ଲାଗିଲା ଆଉ ମୀରାର ଜୀବନ ସୁଖମୟ ହେଇଗଲା। ସେଥିପାଇଁ ତ କୁହନ୍ତି, ପରିଶ୍ରମ କରିବା ଲୋକଙ୍କର କେବେ ହାର ହୁଏନି।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।